ପିଏମ୍ କିଷାନ ଯୋଜନାରୁ ପ୍ରତିବର୍ଷ ତିନୋଟି କିସ୍ତି ହିସାବରେ 6000 ଟଙ୍କା ମିଳୁଛି। ଏଇଭଳି ଭାବରେ 10ଟି କିସ୍ତି ଅଲରେଡ଼ି ମିଳିସାରିଛି। 11ତମ କିସ୍ତି କେବେ ଆସିବ, ତା'ର ପୁରା ଅପଡ଼େଟ୍ ଏ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ନମସ୍କାର ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦେବେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପିଏମ୍ କିଷାନ ଯୋଜନା ତରଫରୁ ପ୍ରତିବର୍ଷ ତିନୋଟି କିସ୍ତି ହିସାବରେ 2000 ଟଙ୍କା ଲେଖାଏଁ 6000 ଟଙ୍କା ମିଳୁଛି। ଏଭଳି ଭାବରେ 10ଟି କିସ୍ତି ଅଲରେଡ଼ି ମିଳିସାରିଛି। 11ତମ କିସ୍ତି ଆସନ୍ତା ଏପ୍ରିଲ ମାସରେ ଆସିବାର ବହୁତ ସମ୍ଭାବନା ଅଛି। ଏଥିପାଇଁ ଆପଣମାନେ ସମସ୍ତେ eKYC କରିବା ପାଇଁ ପଡ଼ିବ। ଯେଉଁମାନେ eKYC କରିଦେଇଛନ୍ତି, ସେମାନେ eKYC କରିବା ଦରକାର ନାହିଁ। ଯେଉଁମାନେ କରିନାହାନ୍ତି, ସେମାନେ eKYC କରିବା ବାଧ୍ୟତାମୂଳକ, କାରଣ ଆଧାର ବେସ୍ ଅନୁସାରେ ପଇସା ଆପଣଙ୍କ ଆକାଉଣ୍ଟକୁ ଯିବ। eKYC କରିବା ଦ୍ୱାରା ଆପଣଙ୍କ ଆକାଉଣ୍ଟ ଭେରିଫାଇ ହୋଇକି ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ। ଏଥିପାଇଁ ଆପଣମାନେ ସମସ୍ତେ eKYC କରିଦିଅନ୍ତୁ। ଯେଉଁମାନେ କରିନାହାନ୍ତି, ମାର୍ଚ୍ଚ 31 ତାରିଖ ପୂର୍ବରୁ ଏହା କମ୍ପ୍ଲିଟ୍ କରିଦିଅନ୍ତୁ। ଯେଉଁମାନେ ପାଞ୍ଚଟି କିସ୍ତି କିମ୍ବା ଛଅଟି କିସ୍ତି କିମ୍ବା ସାତଟି କିସ୍ତି ପାଇଛନ୍ତି, ବାକି କିସ୍ତି ପାଇନାହାନ୍ତି, ଏପର୍ଯ୍ୟନ୍ତ 10ଟି କିସ୍ତି ଅଲରେଡ଼ି ମିଳିସାରିଛି, 11ତମ କିସ୍ତି ଆସିବାକୁ ଯାଉଛି। ତେଣୁ ସେମାନେ କ'ଣ କରିବେ ନା, ସେମାନଙ୍କର ଡକୁମେଣ୍ଟ ନେଇ CSC ସେଣ୍ଟରକୁ ଯାଇ ସେଇଠି ଆପଣ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ କରିକି ଆପଣ ପୁଣି ଥରେ ଆପ୍ଲାଏ କରିକି କରିପାରିବେ। ଆଉ ସେଠି ବି ଆପଣ eKYC complete କରିପାରିବେ ସେଇ CSC ସେଣ୍ଟରକୁ ଯାଇ। ସେଥିପାଇଁ ଆପଣ eKYC କରିଦିଅନ୍ତୁ, କାରଣ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଯୋଜନା ସବୁ eKYC ମାଧ୍ୟମରେ ବା ଆଧାର ବେସ୍ ମାଧ୍ୟମରେ ପଇସା ଆପଣଙ୍କ ଆକାଉଣ୍ଟକୁ ପଠାଯାଉଛି। ତେଣୁକରି eKYC ବାଧ୍ୟତାମୂଳକ ଭାବେ ଅଟେ। ଯଦି ଅପଡ଼େଟ୍ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତାହେଲେ ରହୁଛି ସାଙ୍ଗମାନେ, ନମସ୍କାର।